ନିଜ ହସର ମାଲିକ ନିଜେ ବନନ୍ତୁ, ଏଇଠି କନ୍ଦେଇବା ଲୋକ ତ ଅନେକ ମିଳିଯିବେ।
ଟାଇମ୍ ଦେଖୁନ୍ କେତେ ହେଇଛି ଯେ, 5:30 ହେଇଛେ। ଆଉ ଆଜ୍ଞା ଦେଖୁନ୍, ପୁରା 5:30, 5 ବଜେ ଉଠିକରି ପୁରା ଏନ୍ତା ରିସ୍ମି ହଉଛନ୍ ଏଇଟା। ସବୁ ଜିନିଷ୍ ନେଇ ନେଇକରି ଫିକି ଦଉଛନ୍ 5 ବଜେନୁ ଉଠିକରି ଇଟା। ତମେ ରଖିଛ ନାଇଁ କେଁ? ତମେ ରଖି ଜାନସ। ତ ଦେଖୁନ୍ କେନ୍ତା ଫିକୁଛନ୍ ଯେ, ଏନ୍ତା ଗଦେଇଛନ୍ ଏଇଟା। ଦିଶାର ବହିପତ୍ର ସବୁ ଫିକିଦେଲେନ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଝି ଉଠିକରି ପଢ଼ୁଛେ ଏଇଟା ଏତ୍କି ବେଲୁ। ତାର୍ ବାପା ଏଇଟା ରିସ୍ମି ହଉଛନ୍ ବେଲେ ଉଠିକରି ଏଇଟା ପଢ଼ୁଛେ, ନା ତ ନାଇଁ ପଢ଼େ, କେବେ କେବେ ନାଇଁ ପଢ଼େ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। ତ ଦେଖିଲେ କେନ୍ତା ଷ୍ଟାର୍ଟିଂ ହେଲା ଆଜିର ଭିଡ଼ିଓଟା ଯେ ସକାଳୁ ସକାଳୁ ଆଜ୍ଞା ପୁରା ଉଠି ପୁରା ଫୁଲ୍ ଟେନସନ୍ ଆମକୁ ହେଇଥିଲେ। ମୋତେ ତ ସ୍ପେଶାଲି ବହୁତ ଟେନସନ୍ ହେଉଥିଲେ, ଛୁଆକେ ପଢ଼ାବାର୍ ନି, କିଛି ନାଇଁ, ଖାଲି ମୋବାଇଲ୍ ଦେଖୁଛୁ, ଏନ୍ତା କରୁଛୁ, ସେନ୍ତା କରୁଛୁ ବୋଲିକରି ପୁରା ସଂସାରର କଥା ଶୁନେଇଦେଲେ। ତାପରେ ଏଇଟା ଦିଶା ଦେଖୁନ୍, ଏତ୍କି ଝଗଡ଼ା କେଚଡ଼ା, ଯେନୁ ତାର୍ ବହିପତ୍ର ରଖ୍ସି ସେନୁ ଏନ୍ତା ଗଦେଇଛି। ଆଉ ଯେତେ ଖେଲ୍ସି ଆର୍ ଅବସ୍ଥା କର୍ସି ଯେ କାଣା କହିଲେ ଯେ କୁଟି କାଟି ମାନେ କେନ୍ କାଗଜ ତିନ୍ କାଣା ଗୋଟେ ଲେଖିଥିବା, କେନ୍ ଚିତ୍ର ଗୋଟେ କାଟିଥିବା, ସେଟା ପର୍ସ ତିନ୍ ଭରି ଦେଇଥିବା। ତ ଇ ସବୁ ଜିନିଷ୍ ମାନେ ଏଟା ଆଜ୍ଞା ଦେଖିଲେ ବହୁତ ଟେନସନ୍ ହେଇଗଲେ। ଆଉ ଦିଶାକେ ବେଲେ ବହୁତ ବେଲେ ଉଠଉଥିଲେ ଯେ ପଢ଼ବୁ ଚାଲ୍, ପଢ଼ବୁ ଚାଲ୍, ତୋର ଏକ୍ଜାମ୍ ଅଛି, ଏକ୍ଜାମ୍ ଅଛି ବୋଲିକି ବହୁତ ବୁଝାଲେ, ସେ ନାଇଁ ଉଠଲା ବେଲେ ଇ ସବୁ ଧନ୍ଦାପଟା କଲେ। ଆଉ ଏଇଟା ମୁଇଁ କାଣା କି ସବୁ ବାହାର କରିଦଉଛେଁ, ବୋଲେ ସବୁ ରଖି ରଖି ଦଉଛେଁ, ଯେତେ ବି ପର୍ସରେ ଥିଲା ସବୁ ଜିନିଷ୍ ବାହାର କରିଦଉଛେଁ। ତାର୍ ପର୍ସ ମାନେ ଦେଖୁ, ତିନିଟା ଚାରିଟା ରଖିଛି, ଏଇଟା କମ୍ପାସ୍ ରଖିଛେ ତିନିଟା ଚାରିଟା। ତ ମୁଇଁ କହୁଛେଁ କାହା କାହାକେ ଦେଇଦେ ତୁ ଯେ ପଛରେ କିଏ କିଏ ୟୁଜ୍ କରୁଥିଲେ, ଖାଲି ଘିନିତେଲ୍ ଯାଉଛୁ, ଥୁଇତେଲ୍ ଯାଉଛୁ ବୋଲିକରି। ଏତ୍କି ନାଇଁ, ଆହୁରି ଅଛେ ଫ୍ରେଣ୍ଡସ୍, ନାଇଁ କହୁନ ଯାହାକେ ଯେତେ ରଖିଛେ ବିଜଲି, ଯେନ୍କେ ଗଲେ ଘିନବା, ଯେନ୍କେ ଗଲେ ଘିନବା। ତ ଦେଖିପାରୁଥିବେ ସ୍କେଲ୍ ମାନେ ବି କେତେ ଅଛେ, କଲର୍ ବକ୍ସ କେତନି କେତେ ରଖିଛେ। ତ ଏଇଟା ମୁଇଁ ସବୁକେ ଥୁଆ ଥୁଇ କରିଦଉଛେ। ଆଉ ତାର୍ ହେୟାର୍ ବ୍ୟାଣ୍ଡ ବି ଦେଖିବେ ଆପଣମାନେ କେତେ ରଖିଛେ ଯେ। ତ ଏଇଟା ପଇସା ମାନେ ବି ଥିଲା ବେଲେ କୁପି ଦିନ ଭରି ଦେ ଗୁଟେ ଜାଗାରେ ଥିବା, ଯେବେ ବି ଫଟାବୁ ବାହାରିବା ନ ବୋଇଲି ବେଲେ ଏଟା ରଖିଛେ। ଆଉ ମୋର୍ ନାକ୍କେ ଥଣ୍ଡା ଲାଗୁଛେ ବୋଲିକରି ନାକ୍କେ ଚାପିଥିଲା, ଭାବି ଦେଖ, ମୁଇଁ ନାଇଁ ଉତରେ, ନାଇଁ ଉତରେ ଖଟୁ ବୋଲିକରି ସେ ରଡ଼ୁଥିଲା। ତାପରେ ମୁଇଁ ଧପଡ଼ାଲି ବେଲେ ଫେର୍ ଉତରିଲା ହେଟା। ଆଉ ଥଣ୍ଡା ଲାଗୁଛେ, ମୋର୍ ମୁହଁ ବି ଥଣ୍ଡା ଲାଗୁଛେ ବୋଲିଥିଲା। ତ ଏଇଟା ଫେର୍ ଦେଖୁନ୍, ମୁଇଁ ଫେର୍ ଟିକେ ସଫେଇ କରିଦଉଛେଁ ସବୁ ଆଡ଼କେ। ବେଲେ ଏଇଟା ହେୟାର୍ ବ୍ୟାଣ୍ଡ ମାନେ ବେଲେ ସବୁକେ ବାଛି ବାଛି ରଖିଦଉଛେଁ, ଯେନ୍ ଯେନ୍ଟା ତାହାକେ ବେଲେ କାମ୍ ଦେବା, ବେଲେ ୟୁଜ୍ କରବାର୍ ବାଗିର୍ ଅଛେ। ଆଉ ଯେନ୍ଟା ଜୁହ୍ନା ହେଇଗଲାନ, ଯେନ୍ଟା କି ଛୋଟ୍ ବେଲୁ ସେ ରଖିଛେ, ସେଟା ଆମକୁ ସବୁ କେନ୍ କେନ୍ ଛୁଆମାନଙ୍କୁ ଦେଇଦେଲେ କେନ୍ ଛୁଆମାନେ ଲଗାବେ ବିଲ, ଆମର୍ ଇନୁ ଅଛନ୍ କିନି ଛୁଆମାନେ ଲଗାବାର୍କେ ବେଲେ ଦେଇଦେଲେ ସେ ଛୁଆମାନେ ଲଗାବେ। ତ ହେତ୍କି ମୁଇଁ ରଖିଦେଲି। ଆଉ ତାପରେ ଘରର୍ କାମ୍ ଧାମ୍ ବି ମୁଇଁ ସବୁ କରିଦେଲି, ମଜା ଘଷା ସବୁ ସବୁ କରିଦେଲି। ଆଉ ଏଇଟା ଟିକେ ଖୁରିକିନା ମାନେ ସବୁ ରଖି ରୁଖା ଦେମି, ପୁରା ବଢ଼ିଆ ସଫାସୁଫି କରିଦେମି। ଆଜ୍ଞାକର୍ ଜ୍ୟାକେଟ୍ଟା ଲଗେଇ ଦେଇଛେ। ମୁଇଁ ଆଜ୍ଞାକୁ କହିଲି ଯେ ତମର୍ ଜ୍ୟାକେଟ୍ ଯଦି ମତେ ନାଇଁ ଦେବ ବୋଲେ ମୁଇଁ ନାଇଁ ଉଠେଇ ଇହାଦେ, ମୁଇଁ 8 ବାଜଲେ ଉଠମି ବୋଇଲି। ସେ କହିଲେ ହଁ ନେ ପଛକର ମୋରଟା ଆରୁ ମୋର୍ ଛୁଆର୍ ପାଠ୍ ହେଲା ପଢ଼ୁ ବୋଲିକରି କହିଲେ। ତ ଆଜିକେ ଆପଣମାନଙ୍କୁ ଲାଷ୍ଟକେ ବହୁତ ବଢ଼ିଆ ଜିନିଷଟେ ଦେଖବାର୍କେ ମିଲବା, ବହୁତ ବଢ଼ିଆ ଜିନିଷଟେ ଦେଖବାର୍କେ ମିଲବା, ଯେନ୍ଟାକି ମତେ ୟୁଜ୍ ହେସି ଯେନ୍ ଜିନିଷଟା ମୁଇଁ ସେଟା ଆପଣମାନଙ୍କୁ ଦେଖେଇଦେମି। ୟୁଜ୍ ହେସି ବୋଲଛେଁ, ଯେନ୍ଟା କାମ୍ ଦେସି ନା ବୋଲିକରି ଦେଖୁଛନ୍, ଜାଣା ପାରିଲେ ତାଣା ବାହାରୁଛି ମନୁ ହେନ୍ତା ସେ ଭଏସ୍ ଓଭର୍ ଦେଲା ବେଲେ ଇଆଡ଼ର ସିଆଡ଼ର କଥା ପଲେଇ ଯାଉଥିସି। ତ ଯେନ୍ଟା ମତେ କାମ୍ ଦେସି କିନି, ମୁଇଁ ଏଥର ଭାବୁଛେ ସବୁଦିନ ଆପଣମାନଙ୍କୁ ଲାଷ୍ଟକେ ଗୁଟେ ଗୁଟେ ପୁରା କାଣା କି ଉପକାରୀ ଜିନିଷଟେ ବତାମି, ଆଉ ଯେନ୍ଟା କାମ୍ ଦେବା ଆପଣମାନଙ୍କୁ, ଘରେ ଯେନ୍ ଲେଡ଼ିଜ୍ ମାନେ ଅଛନ୍ ୟୁଜ୍ କରିପାରବେ। ତ ସବୁଦିନ ଲାଷ୍ଟକେ ଆପଣମାନେ ସିଓର ଦେଖିବେ, ଲାଷ୍ଟକେ ପୁରା ବହୁତ ବଢ଼ିଆ ଜିନିଷଟେ ମୁଇଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଏଣ୍ଡରେ ସେୟାର କରମି। ଆଉ ଆଗଡ଼ା ଯାନ୍ତା ମୁଇଁ ଅନୁଚିନ୍ତା ମାନେ ଟିକେ ଟିକେ ଦଉଛେଁ, ଆଉ ସେ ଅନୁଚିନ୍ତା ଲାଗି ବୋଲିକରି କିନି ଲୋକ୍ ମୋର୍ ଭିଡ଼ିଓ ଦେଖବାର୍କେ ଆଏସନ୍ ଆଉ ପୁରା ଡାଇରେକ୍ଟ ସେମାନେ କହେସନ୍ ବିଲ ତୁମର୍ ହେ ଆଗଡ଼ର ଯେନ୍ ପଦେ ଦୁଇ ପଦ କହେସ, ହେଟା ଆମେ ଦେଖବାର୍ ଲାଗି ଆମକୁ ପସନ୍ଦ ଲାଗ୍ସି, ତ ତମେ ହେଟା ସବୁଦିନ କହେବ ବୋଲସନ୍। ଆଉ ଆଜ୍ଞାକୁ କୋଇ ବି କହେସନ୍ ବୋଲେ ଆଜ୍ଞା ବି ମତେ କହେସନ୍ ଯେ ହେଟା ପହେଲା ଦେବୁ, ପଛେକା ଜାଣା ଦେବୁ କି ନାଇଁ ଦେବୁ କିଜାନେ, ଆଗେ ତୋରଟା ହେଟା ଦେଖସନ୍ ଲୋକ୍ ବୋଲିକରି କହେସନ୍। ବୋଲେ ମୁଇଁ ହେଟା ହେଥିର୍ଲାଗି ଦେସି ସମସ୍ତଙ୍କୁ ଟିକେ ଟିକେ, ବୋଲେ ଭଲ୍ ଲାଗ୍ସି, ଗୁଟେ ମୋଟିଭେଟ୍ ହେଲା ବାଗିର୍ ଜିନିଷ୍ଟେ ମତେ ତ ହେନ୍ତା ଲାଗ୍ସି। ମୁଇଁ ବି ଯେତେବେଲେ ପଢ଼ିଦେସି ମତେ ହେନ୍ତା ଲାଗ୍ସି। ତ ସେଟା ଦିଶା ଯିବାର୍ ଥିଲା ସ୍କୁଲ୍, ଆଉ ସେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଆଜିକା କିନି, ବୋଲେ ମୁଇଁ ଭାବୁଥିଲି ନାସ୍ତା ଟିକେ ବନେଇଦେମି, ସେ ଖେଇକରି ଯିବା ବୋଲିକରି। ବୋଇଲେ ଦିଶାର କାଣା କି ତାର୍ କାକାଟା ଆନିଥିଲେ ଚାଉଲ୍ ବରା, ବୋଲେ ସେ ବୋଇଲା ମୁଇଁ ବୋଲେ ଡାକଲେ ତାହାକେ ଯେ ଆ ଖାଇବୁ ଆ ବୋଲିକରି। ବୋଲେ ବଜାରରୁ ଆନିଦେଲେ। ବୋଲେ ସେ ଚାଉଲ୍ ବରା ଖେଇଦେଲା ବେଲେ ମୋର୍ କାମ୍ ଇଆଡ଼େ ସହଜ ହେଇଗଲା, ନାଇଁ ତ ବନେଇ କରି ଜଲ୍ଦି ଜଲ୍ଦି ସବୁ ଜିନିଷ୍ କରବାଟା ବହୁତ ପୁରା ହଇରାଣ ହେଇଯିବ। ସକାଲୁ ତାର୍ ଡ୍ରେସ୍ ବି ଟିକେ ଉଦା ହେଇଥିଲା, ଆର ଦିନ ନାଇଁ ଶୁଖି, ରାତି ମୁଇଁ ନାଇଁ ଆନିନ, ଆକ୍ଚୁଆଲିରେ ଭୁଲିଗଲି ବେଲେ ସେଟା ପୁରା ଭିଜି ଯାଇଥିଲା ଆଉ ଓସ୍ରେ ବେଲେ ଫିର୍ ମୁଇଁ ସକାଲୁ ସେଟା ଆଇରନ୍ ଦେଲି, ସବୁ କାମ୍ ଦାମ୍ କଲି। ଆଡ଼େ ଫିର୍ ଚକେଲ୍ କରିଦଉଛେଁ। ଦିଶା ତ ଯାଇଛେ, ସେନୁ ଖାଇକରି ଆସ୍ବା, ସେ ଚାଉଲ୍ ବରା କାଣା ଖାଇକରି ଆସ୍ବା। ଦୁଇଟା ଜୟଶ୍ରୀ ସାଙ୍ଗେ ଆସ୍ବେ ବେଲେ ମୁଇଁ ଇଆଡ଼େ ଆଜ୍ଞାକର୍ ଲାଗି ହେଲେ କରିଦେସି ବୋଇଲି। ଆଉ ଆଜ୍ଞା ହେଟା ଠିଆଡ଼େ ଠିଆଡ଼େ ଖେଉଥିଲେ, ମୁଇଁ ଏତେ ଦେ ମୁଇଁ ଖେଇଦେମି ବୋଲିକରି। ଆଉ ମୁଇଁ ମୋର୍ ଲାଗି ପଛେ କର୍ମି, ଫାର୍ଷ୍ଟ ଆଜ୍ଞାକୁ ବଟେଇ ଦେସି ଆଉ ଦୁଇ ତିନି ପଟ୍ ଖାଲି କର୍ମି, ବେଶୀ ତ ନାଇଁ କରେ। ତାପରେ ଗଧା ବୁଢ଼ା କର୍ମିନ। ସକାଲୁ ସକାଲୁ ନାଇଁ କହୁନ, ଆଗ୍କେ ମୁଇଁ ଆପଣମାନଙ୍କୁ ଦେଖିବାର୍କେ ପାଇବେ ମୋର୍ ଦେହ କେତେ ମାତ୍ରା ଖରାପ ଅଛି ଯେ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାନବେ ମୁଇଁ କେତେ ପୁରା କେତେ ଇଟା ହେଇଛେଁ ଯେ କାଣା କାଣା ହେଇଛେ ଯେ ମୁଇଁ ସବୁ ଆପଣମାନଙ୍କୁ ସେୟାର କର୍ମି। ତ ଏଇଟା ଚାଲିଲେ ଦୁଇ ବାବଜି ସ୍କୁଲ। ଆଉ ଆଜିଟା 8 ବଜେରୁ ଯାଉଛେ, 10 ବଜେକେ ସେ ପଲେଇ ଆସ୍ବା, ବହିପତ୍ର କିଛି ବି ନାଇଁ ନେଇକରି ଯିବା। ତାପରେ ଏଇଟା ମୁଇଁ ଗାଧି ଫାଧି ଦେଲି। ଆଉ ଏଇଟା ମୋର୍ ଜେଠାନ୍ ଘରକେ ଆସିଥିଲି ଉପରକେ ବେଲେ ସେମାନେ ବରି ପକଉଥିଲେ ବେଲେ ପକେଇ ପକା ଲାଗମି କେଁ ଭାବୁଥିଲି ବେଲେ ଏଇଟା ଆସିଥିଲି ଉପରକେ ଦେଖି, ବାକି ସେମାନେ ପକାଇ ସେ ଥିଲେ ନ ବେଲେ ଆଉ ମୋର୍ କିଛି ବି କାମ୍ ନାଇଁ ଥାଇ ବେଲେ ଟିକେ ସର୍ଟ ଭିଡ଼ିଓ ଟିକେ ବନେଇ ଦେସି ଆଉ ପଲାମି ବୋଇଲି। ଆଉ ସର୍ଟ ଭିଡ଼ିଓ ଟିକେ ମୁଇଁ ବନେଇଦେଲି। ବେଲେ ଏଇଟା ଦେଖୁନ୍ ଆଜ୍ଞାକୁ, ଏଇଟା ଫିର୍ ଆଜ୍ଞା ପଲେଇ ଆସିଲେ ଦିଶାକେ ଛାଡ଼ିକରି। ଆଉ ଏଇଟା କଇଁଛକେ ପେଟେ ଦେଇ ହଉଛନ୍ ଆଉ ପେଟ୍ ଦୁଖା ଛାଡ଼ସି ବୋଲିକରି ଜାନିଛନ୍ କି ନି ବୋଲେ ଏଟା ଦେଇହେଲେ ଆଉ ସେଟାକେ ଏଟା ଦୌଡ଼ଉଛନ୍ ଆଉ ଦେଇଦେମି ଦେଇଦେମି ବୋଲେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ମୁଇଁ ଗାଧି ଫାଧି କରି ପୁରା ରେଡ଼ି ହେଇଗଲିନ। ଆଉ ଆଜି ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଥିଲା ବେଲେ ଦିଶା ଏଇଟା ସ୍କୁଲନୁ ପଲେଇ ଆସିଲାନ ଏଟା ସକାଲୁ ଯାଇକରି। ଆଉ ମୁଇଁ ତ ଚାହା ନାସ୍ତା କିଛି ବି ନା କରବାର୍ ତାହେଲେ ଗୋଧା ଫୋଦା କରି କରି 10 ବାଜିଗଲାନ। ଆଉ ଦେଖୁନ୍, ଆଜିକେ ମୁଇଁ ନେଲ୍ ପଲିସ୍ ବହୁତ ବଢ଼ିଆ ଲାଗୁଛେ। ବହୁତ ଦିନ ବାଦ ଏନ୍ତା କଲର୍ଟେ ମାଖଲି, ତ ପୁରା ସେ ରେଡ଼୍ କଲର୍ ମାଖି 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 କରି ଦିନ ପଲେଇ ଗଲା। ତ ଚାଲୁନ୍ ଫେର୍ ମୋର୍ ଲାଗି ଟିକେ ଚକେଲ କରସି, ଖାଏମି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କିଛି କିଛିଟା ଭିଡ଼ିଓ ମୁଇଁ ସେୟାର ବି କରମି। ତ ଚାଲୁନ୍ ଫେର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଆଉ ଭିଡ଼ିଓ କେନ୍ତା ଲାଗ୍ବା ଯେ ଦେଖିବେ ଆଉ କମେଣ୍ଟ କରିବେ। ଆଉ ଯଦି ବି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଦେଖୁନ୍, ଏଇଟା ଦିଶା ଆଉ ଆଜ୍ଞା ଖାଉଛନ୍ କାଣା, ଦିଶା ଖାଉଛେ ଚକେଲ ଆଉ ଆଜ୍ଞା ଖାଉଛନ୍ ବାସି। ଆଉ ମୋର୍ ଲାଗି ବି ମୁଇଁ ଆନି ପକେଇଛେ ବାସି। ମୋର୍ ଖାଇବାର୍ ଥିଲା ଚକେଲ ଆଉ ଦିଶା ଖାଇବାର୍ ଥିଲା ବାସି। ବାକି ଦିଶା ମୁଇଁ ନାଇଁ ଖାଇ ବାସି ଭାତ, ମୁଇଁ ଚକେଲ ଖାଇମି ବୋଇଲା ବେଲେ ଫିର୍ ଏଟା ଦିଶାକେ ତୁଇ ମୋରଟା ଖା, ମୁଇଁ ତୋରଟା ଖାଇମି ବୋଇଲି। ଆଉ ଦେଖୁନ୍, ବହୁତ ବଢ଼ିଆ ପୁରା ଲାଗ୍ବା, ଇହାଦେ ଖାଇଦେମି ପଖାଲ ଭାତ।
ବିସ୍କିଟ୍, ଅଟା, ଏଟା କାଣା ଚିନି। ଆଉ ଇଟା ଆଣିଛନ୍ ଦେଖୁନ୍, ମୁଇଁ ବହୁତ ଥର କହିଲି ଭିସଲିନ୍ ନାଇଁ ଦେବାର ବୋଲି, କେତେଟା ଭିସଲିନ୍ ଆଉ ମୋର୍ ସାବୁନ୍ ଆନି ଦେଇଛନ୍। କେନା ଧରିକି ଯିମି ଗୋ, କେନା ଧରିକି ଯିମି ଗୋ, ପଡ଼ିଯାଉଛି ପଡ଼ିଯାଉଛି। ଚାଲ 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 ଚାଲ। ତ ନୋ ଥୋଇଦେମା ଯାଉ ଏଟାକେ ଥଉ, ସବୁ ରଖବାର୍ ଅଛି ତାଲି। ଫାଷ୍ଟ ରାନ୍ଧି ଦେସି ବୋଲୁଛେଁ। ଆଉ ଇଆଡ଼େ ଦେଖୁନ୍, ଏଇଟା ମୋର୍ ଲେଥା ଫୁଟୁଛେ, ଯେନ୍ଟାକି ଆମ୍ବିଲ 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 କହେସନ୍। ତ ଇଟା ଫିର୍ ଦେଖୁନ୍, ଭାଜି ମିକ୍ସ ସବଜିଟେ। କାଣା ରାନ୍ଧମି କାଣା ରାନ୍ଧମି ବୋଇଲି, ଆଉ ଡାଇରେକ୍ଟ ଇଟା ଗୋଟେ ଭାଜି ଦେସି ବୋଲିକରି ଭାବଲି ମୁଇଁ। ତ ଏଇଟା ଭାଜ୍ମି ଆଉ ଲେଥା ପରଜି ଦେଲେ ହେଲା ମୋର୍ ତୁନ୍। ଆଉ ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ କେତେ ମଇଲା ହେଇଛେ ଯେ ଏଇଟା ମାନେ ଏଇଟା ମାନେ ଏଇଟା ମାନେ ଏଇଟା ମଇଲା ହେଇଛେ, କାହେଲେ କି ତାର୍ ଗୁଣ ମାନେ ଯାଇକରି ହେନୁ ପୁରା ଲଟକି ଯାଇଛେ। ମୁଇଁ ବହୁତ ଦିନ ହେଲା ନାଇଁ ମାଜବାର୍, ଗୁରୁବାର ମାସୁ ଇ ଜାଗାକେ ନାଇଁ ମାଜବାର୍ ତାଲି, ଯେନ୍ଟାକି ତାର୍ ଦେଇକରି ମୁଇଁ ମାଜସି, ବାକି ନାଇଁ ମାଜବାର୍ ବୋଲିକରି ହେଟା ଲଟକି ଯାଇଛେ। ବୋଲେ ଯେନ୍ ଗୁଣ ଉଡ଼ଲା ସେନୁ ଲଟକି ହିଁ ଯାଉଛେ, ନାଇଁ ତ ମଇଲା ନାଇଁ ସେ ହେଟା। ତ ଦିନେ ମାଜମା ପୁରା ମନ ଧ୍ୟାନ ଦେଇକରି।
ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର୍ ଲେଥା ତୁନ୍। ଆଉ ମୁଇଁ ପୁରା ବହୁତ ବଢ଼ିଆ ସେ ପରଜି ବି ଦେଇଛେଁ। ଆଉ ଏଇଟା ଫେର୍ କରିଦେଲିନ, ଭଜା ବି ହେଇଗଲାନ ପୁରା ବହୁତ ବଢ଼ିଆ ସେ, ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା ଫେର୍ ଦେଖୁନ୍, ଖାନା ପିନା ନାଇଁ କରବାର୍ ତାଲି। ଆଉ ଏଇଟା ସେ ଆମ୍ ଗଛ ଯେନ୍ ଥିଲା ଟିକେ ଦେର୍ ଦେର୍ ଖଡ଼ିଆ ଥିଲା କିନି ବେଲେ ଗଛ କଟାର ସେ ମେସିନ୍ରେ କିନି ପୁରା ସମାନ କରି କରି ପୁରା ପିଢ଼ା ଟାଇପ୍ର କରିଦେଲୁ। ତାପରେ ଏଇଟା ଦିଶା ବି ଗଧେଇ ଫାଧି ଦେଲା ଆଉ ଆପଣମାନଙ୍କୁ ତାର୍ ବାଲ୍ ଦେଖଉଥିଲା, କେନ୍ତା ହେଇଛି ମୋର୍ ବାଲ୍ ଦେଖ ବୋଲିକରି। ଆଉ ବହୁତ ବଢ଼ିଆ ଦିଶୁଥିଲା ବୋଲେ ମୁଇଁ କହୁଥିଲି ମୋର୍ ନଜର ନାଇଁ ଲାଗିଯିବ ମୋର୍ ସୁନାକେ ବୋଲିକରି ତାକେ ଏଟା ଗେହ୍ଲେଇ କରୁଥିଲି, ଭିଡ଼ିଓ ଟିକେ ବି କରିଦେଲି। ଆଉ ଉପରକେ ବି ପଲେଇ ଆସିଲୁ ଏଇଟା ଆମେ ଭାତ ଖାଇବାର୍ ଲାଗି। ଆଉ ଖରା ଖରା କରୁଛେ କିନି ବୋଲେ ଭଲ୍ ଲାଗ୍ବା ଉପରେ, ଆଉ କେନ୍ସି ତ ଖରା ନାଇଁ କରବାର୍ ତଲେ ବୋଲେ ଉପରକେ ଏଇଟା ପଲେଇ ଆସିଛୁ ଖାଇବାର୍ ଲାଗି।
ଟାଟା କର। ତ ଦେଖୁନ୍ କେତନା ଭଗବାନ କେ ଯେ ଉଡ଼ାଜାହାଜ ଯାଉଛେ ସେ, ଏଇଟା ଦେଖୁନ୍ ଏରୋପ୍ଲେନ୍ ଯାଉଛେ ଯେ ଦିଶା ଟାଟା କରୁଛେ। ଦିଶୁଛେ ଦେଖ ଗୋ, କେତେ ଦୂରକେ ଦିଶୁଛେ ମୋରଟା ଭାବି ଦେଖ। ଦିଶୁଛେ, ତୁଇ ପଛେ ଦେଖ।
ତମେ ଜୁମ୍ କରୁଛ?
ହଁ, ଜୁମ୍ କଲେ ନାଇଁ ଦିଶବା କେ।
ହଁ, ତୁଇ ଟାଟା ବାଏ ବାଏ କର।
ମା, ଏରୋପ୍ଲେନ୍ ଇନୁ ଉତରିଲେ କେନ୍ତା ହେବା?
ଭଲ୍ ହେବା।
ଭାଙ୍ଗି ନି ଲାଗବା?
କେଁ ଭାଙ୍ଗତା? ତ ତାକେ ଏରୋପ୍ଲେନ୍ ବାଲେ ଦେଖୁଥିଲେ ନାଇଁ ଗା। ବସ୍ ନି ଯେ।
ତ ବସାବା ନାଇଁ।
ଆମେ ବସାବାର୍ ନାଇଁ। ମରିମି ଉଠା।
ତ ଦେଖୁନ୍, ଇଟା ଦିଶା କେନ୍ତା ନାଚୁଛେ ଯେ। ଆଉ ଆଜିକା ଉପରେ ହିଁ ପୁରା ବେଲ୍ ବୁଡ଼େଇ ଦେଲୁ, ପୁରା ଖରା ଯିବାର୍ ତକ୍ ଉପରେ ହିଁ ରହିଗଲୁ। ଆଉ ଇଟା ଦିଶା ଦେଖୁନ୍, ଉପରେ ଡ୍ୟାନ୍ସ କରୁଛେ ଇଟା। ଆଉ କାଣା କି ସାଇଡ଼୍ ଆଡ଼େ ଆମର ସେ ମଙ୍ଗା ମାନେ ଗାଡ଼ିଛନ୍ ସମସ୍ତେ କିନି, ଶାଢ଼ୀ ମାନେ ବୁନସନ୍ ବେଲେ ସମସ୍ତେ ଗାନା ବାଜନା ଚଲିଥିସନ୍ ବେଲେ ଦିଶା ଏଟା ନାଚୁଥିଲା। ଆଜ୍ଞା ଏଇଟା ତାକର୍ ଭଦର ଛଦର ହଉଥିଲେ, ଆଉ ଉପରକେ ଆଜ୍ଞା ହାନି ପକାଲେ, ଉପରେ ବି ଦିଶା ଘେ ପଢ଼ିଦେଲା। ଆଉ ଏଟା ଦିଶାର ଡ୍ୟାନ୍ସ ଚାଲିଛେ, ଦେଖିପାରୁଥିବେ କେନ୍ତା ନାଚିଛେ, ତାର୍ ବାଉରି ବାଗି ନାଚୁଛେ। ତ ଏଟା ନଚା ଡେଗା ଘେ କଲା ଉପରେ, ଆଉ ବେଲ୍ ବୁଡ଼ି ଗଲା। ଫେର୍ ଇଟା ତଲକେ ମୁଇଁ ଆସ୍ଲି। ଆଉ ସବୁ ତୁନ୍ ଶାଗ୍ ଏଟାକେ ମୁଇଁ ଭାବଲି ଟିକେ ଥୁଇ ଥୁଆ ଦେସି ବୋଲିକରି। ଆଉ ଦେଖିପାରୁଥିବେ କେନ୍ତା ପୁରା ବଜାର ବସଲା ବାଗିର୍ ପୁରା କରିଦେଇଛେ ମୁଇଁ ଯେ, ପୁରା ବଜାର ବସାଲା ବାଗିର୍। ଆଉ ଆଜ୍ଞା ହିଁ ଏନ୍ତା କରିଛନ୍, କେଁ ହେଲେ କି କମିକେ ଏନ୍ତା ହେଇଛେ ଯେ ସବୁ ଜିନିଷ୍କେ ଗୁଟେ କରି କରି ପୁରା ଆନିଛନ୍। ସେମି, ତାପରେ ବିମ୍, ଚନା, ଭେଣ୍ଡି, କଞ୍ଚା ମିର୍ଚା, ଆଉ ଗୁଟେ କାଣା ଆନିଥିଲେ ଗା, ଆଉ ଗୁଟେ କାଣା ଆନିଥିଲେ ଯେ କିନି ପୁରା ନେ କହୁନ, ଗୁଟେରେ ହିଁ ସବୁ ରଖେଇଥିଲେ। ହଁ, ଗୁଆସେମି ବି ଆନିଥିଲେ, ଜଲସେମି ଯେନ୍ଟାକି, ସେଟା ସବୁରେ ଗୁଟେ ହିଁ ଜାଗାରେ ଥୁଇଦେଲେ।
ଦେଖ କେନ୍ତା ରୁଷିଛି ଆମର୍ ନିନି ଯେ। କ୍ୟାଁ ରୁଷିଛୁ ବେଟା? କ୍ୟାଁ ରୁଷିଛୁ ବେଟା? କ୍ୟାଁ ରୁଷିଛି? ଧର ପଇସା। ଆରେ କଂସ ଧର। ହଁ, ଦେଖ ରେ, କେନ ଗୁଟେ ହଉଥିବା। ଦେଖୁନ୍ ଫ୍ରେଣ୍ଡସ୍, ଖଟେ ଖାଇବାର ଫଲଟା ଏଇଟା ମିଲିଗଲା। ସବୁ ପୁରା ତେତେଲ୍ ଝୋଲ୍ ପୁରା ଏଥିନ୍ ରୁକି ହେଲା। ଫେର୍ ଗଲା ଦିଶା ମାଗି ଏଟା। ଆଉ ଖାଇବା, ଆଉ ଖଟେ ନାଇଁ ଖାଇବାର୍ କଥା ଏନ୍ତା ପେନ୍ ପୁନା ଜିନିଷ୍ରଟା। ବାକି ଖାଇ ତ ଦଉଛୁଁ। ଆଉ କେତେ ପୁରା ମାତ୍ରାରେ ଭିଜିଛି ଦେଖିପାରୁଥିବେ ଆପଣମାନେ।
ତ ଦେଖିଲେ କେନ୍ତା ଖଟେ ଖାଉଥିଲୁ ବେଲେ ସବୁ ଏଟା ପୁରା ପଡ଼ିଗଲା ସବୁ ଝୋଲ୍ଟା। ଆଉ ମୁଇଁ ନା ଦେଖି ଆକ୍ଚୁଆଲିରେ କିନି ପୁରା ସେ ଝୋଲ୍ ଜରିଟା ମେଲା କରି କରି ସେମାନେ ଦେଇଥିଲେ ସେ ପେନ୍କେ, ବେଲେ ସେ ପେନ୍କା ମୁଇଁ ରଖିଦେଇଛେଁ, ମୁଇଁ ନାଇଁ ଦେଖବାର୍ ଆଉ ସେଟା ଢଲି ଯାଇଛେ। ତ ଏଟା ଫେର୍ କାଣା କି ଉପର ବେଲେ ମୁଇଁ ମୁଗ୍ ମୁଗା ଯୁଡ଼େ ଭାଜ୍ମି ବୋଲିକରି କିନି ଆଜ୍ଞାକୁ କହିଲି, କାଠ ଗୁଡ଼ା ଟିକେ ପକେଇ ଦିଅ, ଆଉ କାଠ ତଲେ ନାଇନ ବୋଲି ବେଲେ ଏଟା ଫେର୍ ଉପରେ ଯେତେ କାଠ ଥିଲା ସବୁ ତଲେ ପକେଇଦେଲେ। ଏଇଟା ଆଜ୍ଞା ଆକ୍ଚୁଆଲିରେ କରିଦେସନ୍, ବାକି ମୁଇଁ କରୁଛେଁ, ହଁ ଥେଇଦିଅ, ନାଇଁ କରନ, ମୁଇଁ କରିଦେସି ଭାବଲି। ଆଉ ଯେତେବେଲେ ଯେ ସେ ଯେନ୍ଟା କରିପାରିଲି, ମୁଇଁ ଯେନ୍ଟା କରିପାରିଲି। ଆଉ ପ୍ରାୟତଃ ମୁଇଁ ହିଁ କାମ୍ କରସି, ସେ ନାଇଁ କରନ୍। କେତେବେଲେ କେନ୍ତା କେନ୍ ଟିକେ ଅଧେ ବୋଲନ୍ ତ 100%ରୁ 10% କାମ୍ କରିଦେସନ୍, ବାକି ନାଇଁ କରନ୍, ବେଶୀ କାମ୍ ନାଇଁ କରନ୍ ସେ। ଆଉ ମୁଇଁ ନାଇଁ କରେ ବୋଲେ ହିଁ କାଣା କାମ୍ ଏ, ଦୁଇ ଜଣ ତ ଅଛୁଁ, ଆଉ କେଁ କାମ୍ ବେଶୀ ଅଛେ ଯେ। ତ ଏଟା ଫିର୍ ଦେଖୁନ୍, ଦିଶା କରୁଥିଲା ଭିଡ଼ିଓ ଆଉ ମୁଇଁ ଭାଜୁଥିଲି ମୁଗ୍, ଆଉ ଜୁଏଟା ମୁଇଁ ଏଟା ଜାଲି ଦେଇଛେଁ। ଆଉ ବହୁତ ବଢ଼ିଆ ସେ ପୁରା ଇହାଦେ କାଣା କି ନିଆଁ କାଣା କି ଜୁଏ ଥାପି ଥାପି, ଜୁଏ ଥାପି ଥାପି ମୁଇଁ ମୁଗ୍ ଭାଜିଦେମି। ଆଉ ମୁଗ୍ ଆନିଛେଁ ମୁଇଁ ଦେଖୁନ୍ 3 କେଜି। ଆଉ ଦିଶା ଏନ୍ତା କର୍ସି, ଯେତେବେଲେ ବେଲେ ଭିଡ଼ିଓ କେତେବେଲେ କରେ ବୋଲବେ କିନି ପୁରା ହଲାବା ଯେ କାଣା କାଣା ସେ ଜୁମ୍ କରି କରି ଦେଖଉଥିବା, କାଣା କର୍ସି ଭଗବାନକୁ ହିଁ ଜଣା। ସେ ତାର୍ ଭାବେ ତାମେ କାଣା କାଣା କରୁଥିସି ଯେ। ତ ଏଇଟା ଦେଖୁନ୍, ମୋର୍ ମୁଗଫଲି ବି ହେଇଗଲା। ମୁଗଫଲି ବି ମୁଇଁ ଅଧା ଭାଜିଛେଁ ଆଉ ଅଧା ଫିର୍ ଦେଇ ଦେଇଛେଁ। ଆଉ ଏନ୍ତା କରି କରି ମୁଗଫଲି ଗୁଟେ ଭାଜିକି ରଖିଦେବ ବେଲେ କେତେବେଲେ କେନ୍ତା ଖାଇ ହେସି। ଆଉ ତ କିଛି ନି, ଆଗକେ ଚାଲୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ।
ଫ୍ରେଣ୍ଡସ୍, ପୁରା ରେତ୍ ହେଇଗଲାନ ମୋର୍ ମୁଗଫଲି ଭଜା ଦିନ। ଆଉ ଭାଜିଲି ଆଉ ମୁଇଁ ଇଟା ବସିଛେଁ। ଦେଖୁନ୍, ଖାଇବାର୍ ଲୋକ୍ କେତେ ବଢ଼ିଆ ଖାଉଛନ୍। ଆଉ ଓ କେନ ଅଛି, କେଁ ହେବା ନା ଉଠ। ତ କାଣା ବୋଲୁଥିଲି କି, କାଣା ଗୋଟେ କହେମି ବୋଲୁଥିଲି ତ, ହଁ, ଇହାଦେ ଦେଖିଯିବେ, କାଣା ଗୋ? ଦେଖିଯିବେ, ଦଣ୍ଡ ଦେଖିଯିବେ, ଦଣ୍ଡ ଦେଖିଯିବେ। ଆଉ ମତେ କାଁ ମଜା କଥା, ଚୁନି ବଗର୍ତ୍ତି ହେଇଥିଲେ ତୁଇ ଜିଥିତୁ ଗା, ମୁଇଁ ପୁରା ଦଣ୍ଡ ଦେଖିଯିମି। ଆଉ ଫିର୍ ଚୂନି ବଗର୍ତ୍ତି। ଆଉ ସେ କାଣା କି କହେସି କି ଚୂନି ବଗର୍ତ୍ତି କାଣା କରସି? ଦଣ୍ଡ କରସି।
ଅର୍କେଷ୍ଟ୍ରା କରସି। ଆଉ ଚୂନି ବଗର୍ତ୍ତିର ନାଁ ଧରି ଧରି ଏତେ ଲୋକ୍ ପୁରା ଭାଇରାଲ ହେଇଗଲେନ। ହେଁ?
ଓକେ ନିବା।
ନାଇଁ, ହେ ପଦେ କଥା କହିଦେଲା ଯେ କିନି।
ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ଲୋକ୍ ସେ କଥାକେ ସବେ ଖାଲି ତାକର ୟୁଟ୍ୟୁବ୍ ଏଇଟା କହି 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 ଚଲିରେ ପୁରା କହି କହି କରି ପୁରା ସେଟା ଭାଇରାଲ ହିଁ କରିଦେଲି। ଚୂନି ବଗର୍ତ୍ତି କାଣା କରସି? ଅର୍କେଷ୍ଟ୍ରା କରସି, ଦଣ୍ଡ କରସି। ମୁଇଁ ଏଟା ମତେ ତ ଆଜି ଅଲଗା କେନ୍ ପାର୍ଟିଟେ ହେବା ଆମର୍ ଗାଁନୁ ଦଣ୍ଡଟେ। ତ ଆଜ୍ଞା ଦେଖି ଯିବାର୍ ଲାଗି ରେଡ଼ି ହଉଛନ୍, ଭାତ ନାଇଁ ଖନ୍ ପରେ।
ଛୁଆ ଦିନେ ଦେଖିଥିଲି ତ ଆଉ ଦେଖବା ବୋଲେ ଦେଖି।
ଦେଖିଯିବି ବୋଲଛନ୍, କେନ୍ତା ଦିଶୁଛନ୍ ଦେଖ ପୁରା।
ଚନା ମୁଢ଼ି ଖାଇକିରି ପଳେଇ ଅଛି।
ମତେ ଫେର୍ ଏନ୍ ଦେବେ ଚନା ମୁଢ଼ି ନାଇଁ ଗୋ। ତ ଏଇଟା ଖାଉଛୁ ମୁଗଫଲି। ଆଉ ଦିଶା ଗଲାନ ସେନ୍କେ ଭାତ ଖେଇ ଯାଇଛି। ତ ଆଉ ଆଜି କିଛି ବି ମୁଇଁ ଭିଡ଼ିଓ ନାଇଁ କରେନ।
ରୁଟି ଦି ପଟ ବନେଇଦେମୁ, ଖାଇଦେମୁ।
ଖାଇଦେମୁ। ରୁଟି ଦି ପଟ ବନାମି, ଆଉ କିଛି ନାଇଁ ବନାଇନ। ଆଉ ହେଥିର୍ ବେଲକେ ଦିଶା ଭାତ ଖାଇବା ପେଟ ପୁରବା ବୋଇଲି। ଆଉ ସାଉଣ୍ଡ ବାଜୁଛେ ବୋଲେ ମୁଇଁ ଭିଡ଼ିଓକେ ବନ୍ଦ କରସି। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ କରବେ। ଆଉ ବହୁତ ସାଉଣ୍ଡ ଦେଲାନ। ତ ଫ୍ରେଣ୍ଡସ୍, ଭିଡ଼ିଓର ଆଗରୁ ମୁଇଁ କହିଥିଲି ଯେ ଆପଣମାନଙ୍କୁ ମୁଇଁ ଲାଷ୍ଟ ଗୋଟେ ଟ୍ରିକ୍ଟେ ବତାମି, ଯେନ୍ଟା ଦୈନନ୍ଦିନ ଜୀବନରେ ଆପଣମାନଙ୍କୁ କିଛିଟା ଉପକାର ହେଇପାରବା, ଯେନ୍ଟା ମୁଇଁ ୟୁଜ୍ କରସି ସେଟା ମୁଇଁ ଆପଣମାନଙ୍କୁ କିଛି କିଛିଟା ସେୟାର କରମି ବୋଲିକରି। ତ ଏଇଟା ଦେଖୁନ୍, ମୁଇଁ ମୋର୍ ଗୋଡ଼କେ ଦେଖାଉଛେ। ଆଉ ଶୀତ ମାସେ ତ ଜାନିଥିବେ ଆପଣମାନେ, ବହୁତ ମାତ୍ରାରେ ଗୋଡ଼ ଫାଟ୍ସି, ଆଉ ମୋରଟା ତ ସ୍ପେସିଆଲି ଫାଟ୍ସି। ତ ମୁଇଁ କେନ୍ତା କରସି ଯେ ମୋର୍ ଗୋଡ଼ଟା ନାଇଁ ଫାଟେ? ଦେଖୁନ୍, ବହୁତ କମ୍ ଫାଟ୍ସି, ବେଶୀ ତ ହେନ୍ତା ନାଇଁ ଫାଟେ। ତ ଦେଖୁନ୍, ରାତିରେ ସମସ୍ତେ ଭେସଲିନ୍ ଲଗାବାଟା ଜାନିଛନ୍, ବାକି କେନ୍ତା କରି ଭେସଲିନ୍ ଲଗାବେ ଯେ ମୁଇଁ ସେଟା କିଛି ଆପଣମାନଙ୍କୁ ଟିକେ ସେୟାର କରିଦେମି। ତ ଦେଖୁନ୍, ଫାଷ୍ଟ ଏନ୍ତା ଭେସଲିନ୍ ଲଗେଇଦେବେ। ଆଉ ରାତିରେ ଭେସଲିନ୍ ଲଗେଇ କରି ଶୁଇଲା କିନି ଦେଖିବେ ବେଡ଼୍ରେ ପୁରା ସବୁବେଳେ ଲାଗିଯାଏସି, ଯେନ୍ଟାକି କାମ୍ ନାଇଁ ଦିଏ ସକାଳ ପୁଆ ତକ୍। ବହୁତ ଲୋକ୍ କହେସନ୍ ଯେ କିନି ଭେସଲିନ୍ ଲଗାସୁଁ, ତଥାପି ବି ଆମର୍ ଲେଡ଼ି ତ ଫାଟ୍ସି ସବୁଦିନ ବୋଲିକରି କହେସନ୍। ତ ଦେଖୁନ୍, ମୁଇଁ ଏନ୍ତା କରି କରି ଭେସଲିନ୍ଟା ଲଗେଇ ଦଉଛେଁ। ଯେନୁ ବେଶୀ ଫାଟିଥିବା ସେନୁ ବେଶୀ ଟିକେ ଭେସଲିନ୍ ଲଗାବେ। ଆଉ କାଣା କି ପାଦ୍ର ଉପରେ ବି ଦେବେ, ଯେନ୍ଟାକି ପାଦ୍ ପୁରା ବହୁତ ବଢ଼ିଆ ସେ କଅଁଲ୍ ହେସି ଭେସଲିନ୍ ଲଗାବା ଦ୍ୱାରା। ଭେସଲିନ୍ ବହୁତ ବଢ଼ିଆ ଜିନିଷଟେ, ମୋତେ ତ ବହୁତ ବଢ଼ିଆ ପୁରା ହେଲ୍ପଫୁଲ୍ ହେସି। ତ ଭେସଲିନ୍ ଲଗେଇ ସାରିଲା ପରେ ସାଧା ଏନ୍ତା ଶୁଇବେ ବେଲେ ସବୁବେଳେ ଲାଗିଯିବା। ତ ଚେଷ୍ଟା କରିବେ ସବୁବେଲେ ଏନ୍ତା ଜରିଟେ ଦେବେ, ଡେଲି ଜରିଟେ ଦେଇଦେବେ, ତାପରେ ସକ୍ସ ପିନ୍ଧବେ। ଡେଲି ସବୁଦିନ ରାତି ଏନ୍ତା କରବେ। ଆଉ ସକ୍ସକେ ଆଉ ଜରିକେ ସବୁବେଲେ ରାତି ସାରା ଲଗେଇ କରି ଶୁଇବାର୍ ବିଲକୁଲ ବି ନାଇଁନ। ସକ୍ସ ଲଗେଇଦେଲେ ଆମର୍ ଯେନ୍ ପାଦ ଆଡ଼ୁଟା ଆମର୍ ଶରୀରକେ କିନି ଯେନ୍ ପବନଟା ଯାଏସି, ସେ ପବନଟା କିନି ଯିବାଟା ବନ୍ଦ ହେଇଯାଏସି। ତ ରାତିରେ କେଭେ ବି ସକ୍ସ ଲଗେଇକରି ନାଇଁ ଶୁଇବେ। ଆଉ ଯେନ୍ ଇଟା ମୁଇଁ ବତାଲି, ଇଟାକେ ପୁରା ରାତି ସାରା କରବାର୍ ନାଇଁନ, ଖାଲି ଜଷ୍ଟ 10-15 ମିନିଟ୍ ଲାଗି କରବାର୍ ଅଛେ କି ଅଧା ଘଣ୍ଟା ଲାଗି ଅଛେ। ଶୁଇବାର ଆଗନୁ ଇଟାକେ ସିଓର ଖୁଲିକରି ଶୁଇବେ। ଯଦି ସକ୍ସ ଲଗେଇକରି ଶୁଇବାର ଅଭ୍ୟାସ ଅଛି ବେଲେ ସକ୍ସ ଲଗାବେ, ବାକି ଜରିକେ ଖୁଲିଦେବେ। ଆଉ ଘାଏ ବାଇଲ ତ ଭେସଲିନ୍ ତ ଲଗେଇକରି ପୁରା ଏନ୍ତା ରଖବେ। ତ ଦେଖୁନ୍, ମୋରଟା ହେଇଗଲା, ଦୁଇ ଗୁଡ଼ା ମୁଇଁ ଲଗେଇ ଦେଇଛେଁ।